आज ही डाउनलोड करें और अपने पसंदीदा शोज का आनंद लें।
ସେ ଏମିତି ସେମିତି ଗୋଟେ ସାଧାରଣ ଝିଅ ଭଳି ମୋତେ ଲାଗୁନି। ଲକ୍ଷେ ଝିଅଙ୍କ ଭିତରୁ ସେ ବାରି ହେଇଯାଉଛି। ତା ଭଳି ସାହସୀ ପିଲା ମୋ ଜୀବନ କାଳ ଭିତରେ ମୁଁ ଦେଖିନି। ମୋତେ ତା ବିଷୟରେ ସବୁ ଜାଣିବାକୁ ପଡ଼ିବ।
ଆରେ ଆଦ୍ୟା, ତୁ କ'ଣ ସବୁ ଏଇଠି ଖାଇଦେବୁ?
ହଁ, ଆଶ୍ରମକୁ ନେଇକି ଗଲେ ସେଠି ଅଯଥା ଟେନସନ ମିଳିବ। ମାଉସୀ ବାଡ଼ି ଧରିକି ପଚାରିବେ, ସତ କହ, ଏ ଫଳ କୋଉଠୁ ଆଣିଲୁ, ଏଇଟା ତୁ କାହିଁକି ଆଣିଲୁ, କିଏ ତୋତେ ଦେଲା, କାହିଁକି ଦେଲା? ଏତେ ପ୍ରଶ୍ନର ଉତ୍ତର କିଏ ଦେବ କହିଲୁ? ତା ଛଡ଼ା ସମସ୍ତଙ୍କୁ ତ ଏ ଫଳ ପାଇବନି। ଯିଏ ନ ଖାଇବ ମୁହଁ ଫୁଲେଇ ବସିବ।
ହଁ, ତୁ ଠିକ କଥା କହୁଛୁ।
ଆରେ ରୂପା, କାହିଁକି ହସୁଛୁ? କଣ ହେଲା?
ଆଦ୍ୟା, ତୁ ଡାଳିମ୍ବ ଖାଇବା ଚକ୍କରରେ ତୋ ଗାଲ ଦିଟା ପୁରା ନାଲି ପକେଇ ସାରିଲୁଣି। ଆଉ ଏ ଦାଗ ମାଉସୀ ଦେଖିଲେ ଜାଣିଯିବେ।
କଣ ସତରେ?
ହଁ।
ଆରେ ଏଇ ତ ସାବୁନ ନ ମାରିଲେ ଛାଡ଼ିବନି। ସତରେ ତ ମାଉସୀ ଜାଣିଯିବେ। ଏବେ ମୁଁ କଣ କରିବି?
ଆଜି ତୋ ପାଇଁ ମତେ ବି ମାଡ଼ ଖାଇବାକୁ ପଡ଼ିବ।
ଆଇଡିଆ।
କଣ?
ତତେ ଆଉ ମୋ ପାଇଁ ମାଡ଼ ଖାଇବାକୁ ପଡ଼ିବନି।
କେମିତି?
କେମିତି ନା, ମା ତାରିଣୀ ମୋ ମୁହଁ ଧୋଇବା ବଦଳରେ ମେକଅପ୍ କରିବା ପାଇଁ ଗୋଟେ ବଢିଆ ଜାଗାଟେ ବାସିଛନ୍ତି।
ତୁ କଣ କହୁଛୁ ମୁଁ ତୋ କଥା ସତରେ ବୁଝିପାରୁନି।
ତୁ ତ ଉଣ୍ଡିଟା, ତୁ କଣ ବୁଝିବୁ? ରହ, ମୁଁ ତୋତେ ସେ ଜାଗା ଦେଖେଇ ଦଉଛି, ତୋର ବି ମେକଅପ୍ କରେଇଦେବି।
ମାଉସୀ, ତମେ କ'ଣ କରୁଛ? କ'ଣ କାହାକୁ କଣ ମାରିବ ନା କ'ଣ?
ହଁ, ହେଲେ ତାକୁ ଆଉ ଗୋଟେ ମୁଁ ସୁଯୋଗ ନିଶ୍ଚୟ ଦେବି।
ଏ ମାଉସୀ, ତମେ କାହା କଥା କହୁଛ?
ଆଦ୍ୟା କାହା ଝିଅ? ମତେ ପୁରା ଡିଟେଲ୍ସ ଦରକାର। ଯା ଖବର ନେ, ମତେ ତା ବିଷୟରେ ସବୁ ଜାଣିବାକୁ ପଡ଼ିବ।
ହଁ ମାଉସୀ, ମୁଁ ନଉଛି। କିନ୍ତୁ ମାଉସୀ, ତମେ ସେ ଆଦ୍ୟାର ମା ବାପା ବିଷୟରେ ଜାଣିବା ପାଇଁ ଏତେ ବ୍ୟସ୍ତ କାହିଁ ହଉଛ?
କାହିଁକି ନା ସବୁ ଛୁଆ ମାଙ୍କ ରୂପ ହେଇଥାନ୍ତି। ତମେ ତମ ପାପର ଫଳ ନିଶ୍ଚୟ ଭୋଗିବ ମାଉସୀ।
କାହିଁକି ନା ସେ ଆଦ୍ୟା ପାଖରେ କିଛି ତ ଗୋଟେ ଖାସ୍ ଅଛି। ସେ ଏମିତି ସେମିତି ଗୋଟେ ସାଧାରଣ ଝିଅ ଭଳି ମୋତେ ଲାଗୁନି। ଲକ୍ଷେ ଝିଅଙ୍କ ଭିତରୁ ସେ ବାରି ହେଇଯାଉଛି। ତା ଭଳି ସାହସୀ ପିଲା ମୋ ଜୀବନ କାଳ ଭିତରେ ମୁଁ ଦେଖିନି। ମତେ ତା ବିଷୟରେ ସବୁ ଜାଣିବାକୁ ପଡ଼ିବ।
ଏମିତିରେ ବି ଘରେ ବାବା ମା ନାହାନ୍ତି, ଏସବୁ କରିବା ଜମା ବି ଠିକ୍ ହବନି। ପ୍ଲିଜ୍।
ଶୁଭ, ତମେ ମନା କାହିଁ କରୁଛ? ଦେଖ, ତମେ ଆଜି ଯାହା ଖାଇବ ମୁଁ ସବୁ ଅନଲାଇନ୍ ଅର୍ଡର କରିଦେବି। କୁହ।
ଶୁଭ, ପ୍ଲିଜ କୁହ ନା, କ'ଣ ଖାଇବ?
ଆନନ୍ଦ, ପ୍ଲିଜ।
ଶୁଭ, ଶୁଭ, ଏସବୁ କ'ଣ?
ଆନନ୍ଦ, ମୁଁ ତମକୁ କେତେ ଥର କହିବି ଏସବୁ ବାହାଘର ପରେ ବୋଲି। ପ୍ଲିଜ, ମତେ ଏସବୁ ପସନ୍ଦ ନୁହଁ। ଆନନ୍ଦ, ମୋ ହାତ ଛାଡ଼।
ଶୁଭ, 5 ବର୍ଷ ହେଲାଣି ମୁଁ ତମ ପାଇଁ ୱେଟ୍ କରିଛି, 5 ଇୟର୍ସ। ଆଉ ତାପରେ ବି ତମେ ମୋତେ ଆଭଏଡ୍ କରୁଛ। କ'ଣ ପାଇଁ ଶୁଭ, କ'ଣ ପାଇଁ କୁହ? ସତ କୁହ ଶୁଭ, ତମେ ମତେ ଧୋକା ଦେଇ ଆଉ କାହାକୁ ଭଲ ପାଉନ ତ?
ଆନନ୍ଦ, ମୋ ହାତ ଛାଡ଼, ଛାଡ଼ ମୋ ହାତ, ମତେ କଷ୍ଟ ହଉଛି। ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ। ଚାଲିଯାଅ ମୋ ସାମ୍ନାରୁ, ଜଷ୍ଟ ଗେଟ୍ ଆଉଟ୍, ଚାଲିଯାଅ ଏଠୁ।
ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ। ହେଲେ ଯିବା ପୂର୍ବରୁ ମୁଁ ଗୋଟିଏ କଥା ଶୁଣିବାକୁ ଚାହୁଁଛି। କାଲି ରାତିରେ ତମେ କୁଆଡ଼େ ଯାଇଥିଲ କୁହ, କୁହ ଶୁଭ। ତମେ ମ୍ୟୁଜିୟମ ରୋଡରେ ଯାଉଥିବାର ମୋ ସାଙ୍ଗମାନେ ଦେଖିଛନ୍ତି। ସେ ରୋଡରେ ତ କୌଣସି ମନ୍ଦିର ନାହିଁ। କୁହ ଶୁଭ, ତାହେଲେ ଯାଉଥିଲ କ'ଣ ପାଇଁ? Tell me Shubha, tell me. I know you don't have answer. Obviously ତମେ ତମ ବୟଫ୍ରେଣ୍ଡ ପାଖକୁ ଯାଇଥିଲ, ଠିକ କହିଲି ନା? କୁହ ଶୁଭ, କିଏ ସେ, ତା ନାଁ କ'ଣ? Tell me Shubha, tell me. ତମେ ଏମିତି ସାଇଲେଣ୍ଟ ରୁହନି, କୁହ ଶୁଭ, ଟେଲ୍ ମି।
ବନ୍ଦ କର ଏସବୁ, ଆଉ ଚାଲିଯାଅ ମୋ ସାମ୍ନାରୁ। ତମେ ମତେ କେତେ ଭଲ ପାଅ ଆଉ କେତେ ବିଶ୍ୱାସ କର ସେସବୁ ଆଜି ଜଣା ପଡ଼ିଗଲା। ହଟ ମୋ ସାମ୍ନାରୁ। ତମେ ମତେ କେତେ ଭଲ ପାଅ ଆଉ କେତେ ବିଶ୍ୱାସ କର ସେସବୁ ଆଜି ଜଣା ପଡ଼ିଗଲା।
ଶୁଭ, ତମକୁ ମ୍ୟାରେଜ କରିବା ପାଇଁ ମୁଁ 5 ବର୍ଷ ହେଲା ୱେଟ୍ କରିଛି, ମାନେ ତମକୁ ହିଁ ମ୍ୟାରେଜ କରିବି, କେବଳ ତମକୁ। ସେ ଯାହା ବି ହେଇଯାଉ, ମୁଁ ତମକୁ ଆଉ କାହାର ହବାକୁ ଦେବିନି, କାହାର ନୁହଁ।